Hello, hi, welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, କାଲିର ବ୍ଲଗ୍ ତ ଏନ୍ଜୟ କରିଥିବେ। ଚାଲନ୍ତୁ ଆଜିର ସକାଳରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁ। ଆପଣମାନଙ୍କର ଭଲ ପାଇବାରୁ ଆମେ ବି ଭଲରେ ଅଛୁ ଏଯାଏଁ। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ରେ ଆକ୍ଚୁଆଲି କିଛି ୟୁନିକ୍ ଜିନିଷ ଦେଖିବାର ଅଛି। ଚାଲନ୍ତୁ ତାହେଲେ ବ୍ଲଗ୍ଟେ ଷ୍ଟାର୍ଟ କରିବା ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଖୁସିର ସହିତ। କିନ୍ତୁ ମୁଁ ଚାଲିଲି ଏବେ ମାର୍କେଟ। ମାର୍କେଟରୁ ସୋନାର ପାପା ଖାଲି ସବୁବେଳେ ମୋତେ ହିଁ ବକରା ବନେଇଛନ୍ତି ମାର୍କେଟ ଯିବା ପାଇଁ। ସେ ପୁରା ବାବୁ ଭଳିଆ ବସିବେ ଖରାରେ, ମୋତେ ମାର୍କେଟ ଯିବା ଲାଗି ପଡ଼େ। ଚାଲିଲି ଏବେ ମାର୍କେଟ। ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ କ'ଣ ସବୁ ଆସୁଛି। ଦେଖନ୍ତୁ, ପହଞ୍ଚିଗଲି ମୁଁ ମାର୍କେଟରେ। 10 रुपीज़ का दीजिए। नहीं नहीं, और कुछ नहीं। ଦେଖନ୍ତୁ, ସେ କହୁଛନ୍ତି କି ଖାଲି କରି ଲିଭ୍ସ ନେଇପାରିବନି ତମେ, ଧନିଆ ପତ୍ର ନହେଲେ ଯେଉଁଟା କ'ଣ ନା ଇଏ ପୋଦିନା ପତ୍ର ମିକ୍ସ କରିକି ନେବା ଲାଗି ପଡ଼ିବ। କି ନାଟକ ଏମାନଙ୍କର, ନାଟକ କି ଅଲଗା ପ୍ରକାରର। ମାନେ ଫାର୍ଷ୍ଟ ସେ କହିଲେ କି କରି ଲିଭ୍ସ ଖାଲି ଦେବିନି। ମୁଁ କହିଲି କି ନାଇଁ, ଅଲଗା ସବୁ ଜିନିଷ ମୋର ଅଛି, ଖାଲି କରି ଲିଭ୍ସ ହିଁ ନେଇକି ଯିବି। ତ କରି ଲିଭ୍ସ ଆଣିଲି। ତ ତାପରେ କହିଲେ କି ଆଉ ମୁଁ କହିଲି ହଉ ଚିଲି ନେବେ, ଏଇଟା 5 ଟଙ୍କାର, ସେଇଟା 5 ଟଙ୍କା ଦେଇଦିଅ। ନା, ସେମିତି ହେବନି, ଆଉ ଯଦି ନେବ ତୁମେ 20 ଟଙ୍କା ନେବ। ତ ସେଇଟା ପୁଣି ଯଦି 20 ଟଙ୍କାର ନେବ ତାହେଲେ ସେ ପଲିଥିନ୍ ମୋତେ ଦେବେ, ନହେଲେ ଦେବେନି। ତ ମୁଁ କହିଲି କି ନାଇଁ ଥାଉ, କିଛି ପଲିଥିନ୍ ମୋର ଦରକାର ନାହିଁ। ମୁଁ ଏମିତି ହାତରେ ଧରିକି ଆସିଲି। ମାନେ ଯୁଗ କେଉଁଠି ଆସିକି ପହଞ୍ଚିଲାଣି, ଏମାନଙ୍କର କି ନାଟକ। अंकल, मुझे एक ऑयल दीजिए। ଖେଚେଡ଼ି ମୁଁ ବନେଇଥିଲି, ଆଜି ଆମର ପତିଦେବ ଖେଚେଡ଼ି ବନେଇଛନ୍ତି। ତାଙ୍କ ଖେଚେଡ଼ିର ଲୁକ୍ଟା ଦେଖିକି ଲାଗୁଛି ସେ ମୋଠୁ ବେଟର୍ ବନେଇଥିବେ। ଆକ୍ଚୁଆଲି ସେ ବହୁତ ବଡ଼ ମାଷ୍ଟର ସେଫ୍, ହଁ ନା ନାଇଁ? ସେଥିଲାଗି ସେ ବହୁତ ଭଲ ବନେଇଥିବେ। ଚାଲନ୍ତୁ ତାହେଲେ ଦେଖିବା ସୋନା ଆମର କ'ଣ କରୁଛନ୍ତି। ସୋନା ଖାଲି ଟିଭିକୁ ପିଇ ଚାଲିଛନ୍ତି। ତାଙ୍କର ପାଠଶାଠ କିଛି ନାହିଁ। ପାଠଶାଠ ଅଛି नहीं। सोना गंदा लड़का है, उसको कुछ भी नहीं आता है। आता है? क्या आता है? ସେ ଦେଖନ୍ତୁ, ତାର ମୋଟୁ ପତଲୁ ହେଲା ମାନେ ତା ଜୀବନ, ଆଉ କିଛି ନାହିଁ। ସେଦିନ ମୁଁ ବନେଇଥିଲି ଖେଚେଡ଼ି, ଆଜି ସୋନାର ପାପା ବନେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିବା କାହାର ଟେଷ୍ଟ ହେଇଛି। ସୋନା, ଚାଲ ଖାଇବ। ମାମା ବନେଇଥିଲେ ଭଲ ନା ପାପା ବନେଇଛନ୍ତି ଭଲ କହିବ। ଚାଲ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ଦେଖନ୍ତୁ, ମୁଁ କହୁଥିଲି ନା ଆଜି କିଛି ୟୁନିକ୍ ଜିନିଷ ଆପଣଙ୍କୁ ଦେଖେଇବି ନା। ଚାଲନ୍ତୁ। ହଁ ଆଣ୍ଟି, हो गया। ଚାଲନ୍ତୁ ତାହେଲେ ଦେଖିବା। ବହୁତ ସୁନ୍ଦର ହୋମମେଡ଼୍ କ୍ରାଫ୍ଟ। ଆପଣ ଦେଖିଲେ ବି ବିଶ୍ୱାସ କରିବେନି କି ଏଇଟା ଆଣ୍ଟି ବନେଇଛନ୍ତି। ଚାଲନ୍ତୁ ତାହେଲେ ବ୍ଲଗ୍ଟିକୁ ଏନ୍ଜୟ କରି ଦେଖନ୍ତୁ। ଏଇ କ୍ରାଫ୍ଟକୁ କେତେ ସୁନ୍ଦର ହେଇଛି ଦେଖନ୍ତୁ ଭଲ କି। ପୁରା କ୍ରାଫ୍ଟ ପୁରା ମାନେ ୱେଷ୍ଟ ମେଟେରିଆଲରେ ସବୁ ଜିନିଷ ବନେଇଛି, ବନା ହେଇଛନ୍ତି, ଆଣ୍ଟି ବନେଇଛନ୍ତି। ମୁଁ ଆପଣଙ୍କୁ ମାନେ କହିବି, ଆଣ୍ଟିକୁ ପଚାରିବା କେଉଁ କେଉଁ ସବୁ ମେଟେରିଆଲରେ ସବୁ ଜିନିଷ ବନେଇଛି। ଫାଷ୍ଟ ଦେଖି ନିଅନ୍ତୁ, ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ବି ପୁରା ହୋମମେଡ଼୍ରେ ପୁରା ୱେଷ୍ଟ ମେଟେରିଆଲରେ ବନା ହେଇଛି। ଦେଖନ୍ତୁ ପୁରା ଜିନିଷଟା, ଆପଣ ବି ଏଭଳିଆ ବନେଇ ପାରିବେ। आंटी, ये किस में बना है?
ओ इमिटेशन।
ଓହୋ, ଏ ଦେଖ।
Imitation carry bag.
Carry bag में, ओके। ଦେଖନ୍ତୁ, ଏଇଟା ଗୋଟେ କ୍ୟାରି ବ୍ୟାଗ୍ରେ ବନା ହେଇଛି। और ये स्टोन कहाँ से लिया आपने?
वो दुकान से।
ଓକେ, ଦେଖନ୍ତୁ, ଏଇଟା ଗୋଟେ କ୍ୟାରି ବ୍ୟାଗ୍। କ୍ୟାରି ବ୍ୟାଗ୍କୁ କଟିଂ କରିକି ତାପରେ ଷ୍ଟୋନ୍ ଲଗେଇକି ଏଇ ମତଲବ ଏଇ ଜିନିଷଟା ବନା ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଘରେ ସଜାଡ଼ିବା ପାଇଁ। ଦେଖନ୍ତୁ, ଆଣ୍ଟି ବନେଇଛନ୍ତି ହୋମମେଡ଼୍ କ୍ରାଫ୍ଟଟା। ସେ ଏବେ କହିବେ କେଉଁଟା କେମିତି ତିଆରି ହେଇଛି। ସୋନା, ଏଇଠି ସୋନା।
ये किस में बना है ये?
वो सपोटा सीड्स।
ଦେଖନ୍ତୁ, ଏଇଗୁଡ଼ା ହେଉଛି ସପୋଟା ମଞ୍ଜିରେ ବନିଛି। ଆଉ ଇଏ ଆଣ୍ଟି?
वो इनविटेशन।
ये इनविटेशन कार्ड है ना? और ये?
Invitation bag.
Invitation bag ये और ये इनविटेशन कार्ड में?
कार्ड में।
ओके, और ये?
वो पिस्ता सीड्स।
ଓକେ, ଦେଖନ୍ତୁ, ଏଇଟା ହେଉଛି ପିସ୍ତା, ଯେଉଁ ପିସ୍ତା ବାଦାମ ତାର ଖୋଳପାଟା ଯେଉଁ, ସେଇଥିରେ ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ତ ସେପୋଟା ସିଡ଼୍ରେ ବନିଛି ଦେଖନ୍ତୁ। ଆଉ
वो मस्क मेलन सीड्स।
ଇଏ, ହଁ, ଇଏ ଦେଖନ୍ତୁ, ये जो ପାଣି କଖାରୁ बोलते हैं, हाँ, जो ସରି, ହଁ, ତରଭୁଜ। ଇଏ ଦେଖନ୍ତୁ, ये ତରଭୁଜ ମଞ୍ଜିରେ ବନିଛି। ये आंटी इनविटेशन से लिया आपने?
इनविटेशन ऊपर है।
हाँ। आया था, हाँ, ଗଣେଶ का। ଦେଖନ୍ତୁ, ଏଇଟା ଗଣେଶଙ୍କର ଯେଉଁ ଥାଏ, ଯେଉଁ ଇନଭିଟେସନ୍ କାର୍ଡ଼ରେ ସେଇଟା। ଆଉ ଏଗୁଡ଼ା ହେଉଛି ତରଭୁଜ ମଞ୍ଜିରେ ତା ବାହାରେ ଯେଉଁ ଲଗା ହେଇଛି।
वो क्रैब।
ଇଏ ଆଣ୍ଟି, ଇଏ?
वो इनविटेशन।
ଇଏ ଦେଖନ୍ତୁ, ଏଗୁଡ଼ା ସବୁ ଇନଭିଟେସନରୁ, ଏଗୁଡ଼ା ସବୁ ଇନଭିଟେସନ୍। ଆଉ ଇଏ ଆଣ୍ଟି आपने लिया?
की चेन, की चेन।
ଓକେ, କି ଚେନ୍। ଆଉ ଦେଖନ୍ତୁ, ଏ ଭିତରେ ରଖିଦେଇଛନ୍ତି ହାତୀର କି ଚେନ୍। ଏଇଟା ଏ ଆଣ୍ଟି बाहर से खरीद के ले, ये बाहर से लाया है ना?
वो बाहर से।
ये ଦେଖନ୍ତୁ, ଏଇଟା ସେ କିଣିକି ଆଣିକି ରଖିଛନ୍ତି ଏଗୁଡ଼ା। ଆଉ ये नीचे गिर गया आंटी, उठा दीजिए थोड़ा। और ये आंटी, ये जो क्रैब बनाया है, ଦେଖନ୍ତୁ, କଙ୍କଡ଼ା।
वो क्रैब फ्लेश खाने के लिए। वो शेल।
ଦେଖନ୍ତୁ, ଏଇଟା ଯେଉଁ କ'ଣ କି କଙ୍କଡ଼ା ବନେଇଛନ୍ତି, କେତେ ସୁନ୍ଦର ହେଇଛି। ये किसमें बना है आंटी?
किसने ना वो फ्लेश फिश आ गया ना?
हाँ, फिश, हाँ।
फिश क्लीन करना। इसका फ्लेश है, अंदर फ्लेश है।
ओके।
वो फ्लेश खाना करना, जो कुकिंग करना।
हाँ।
वो नीचे ऊपर वो छोड़
ओके, ये मतलब ये ओरिजिनल क्रैब का?
हाँ,
हाँ, ओरिजिनल। ଦେଖନ୍ତୁ, ଏଇଟା जो क्रैब, ये कलर क्या है आपने क्या?
कलर हॉट वाटर डालिए, वो कलर आएगा।
ओके, कहीं उसमें हॉट वाटर डालने से कलर है। ଦେଖନ୍ତୁ, ଏଇଟା ଅରିଜିନାଲ କ୍ରାବ୍, ଅରିଜିନାଲ କ୍ରାବ୍ ମାନେ ଅରିଜିନାଲ ଯେଉଁ କ'ଣ କି କଙ୍କଡ଼ା।
वो फ्लेश खाने के लिए।
ହଁ, କଙ୍କଡ଼ା, ଅରିଜିନାଲ କଙ୍କଡ଼ାକୁ ତାକୁ ଗରମ ପାଣିରେ ଦେଇକି କଲରଟା ଆସିଛି। ତାପରେ ଏଇଟା ଟିକେ ଟିକେ ରେଡ଼୍ କଲର୍ ସେଥିରେ ଲଗେଇ ଦେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ।
वो सभी।
ଇଏ ଆଣ୍ଟି, ଇଏ?
वो फुल क्रैब, वो छोटा क्रैब।
ओहो।
बड़ा क्रैब, वो छोटा।
ଓକେ, ଦେଖନ୍ତୁ, ସେଇଟା ଛୋଟ ଯେଉଁ କଙ୍କଡ଼ାରୁ ହେଇଥିଲା, ଆଉ ଏଇଟା, ସରି, ଏଇଟା ବଡ଼ କଙ୍କଡ଼ାରୁ ହେଇଥିଲା, ଏଇଟା ଛୋଟ କଙ୍କଡ଼ା। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି।
वो दो चार इनविटेशन हैंडल्स।
ଇଏ, ହଁ, ଦେଖନ୍ତୁ, ଏଇଗୁଡ଼ା ଯେଉଁ ରଖିଛନ୍ତି ଏଇଠି, ଏଗୁଡ଼ା ସବୁ ହେଉଛି ଇନଭିଟେସନର ହ୍ୟାଣ୍ଡେଲ୍ ଗୁଡ଼ା। और ये आंटी आपने बनाया है?
आपने बनाए वो तो कोकोनट शेल्स।
ओ, ये नहीं, ये किस में बना है?
कोकोनट।
कोकोनट है ना?
सभी coconut shells.
Okay, cocoa ये कलर बना, कलर किया। ଦେଖନ୍ତୁ, ଏଇଟା ଯେଉଁ ନଡ଼ିଆର ଯେଉଁ କଭରରୁ ସେଇଟା ବନେଇଛନ୍ତି। ସେ ଘରେ ପରେ କଲର୍ କରିଦେଇଛନ୍ତି, ବଟ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ।
Coconut shells.
ଆଉ ତଳେ ଦେଖନ୍ତୁ, ଏଇଗୁଡ଼ା ଯେଉଁ ସବୁ ପିସ୍ତା ବାଦାମର ଖୋଳପା ଗୁଡ଼ା, ଏଇଟା ବି କୋକୋନଟ୍ରୁ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଇଏ ବି କୋକୋନଟ୍ ସେ ନା ଆଣ୍ଟି?
शेल्स, सभी कोकोनट शेल्स।
ଓକେ, ଦେଖନ୍ତୁ କେତେ ସୁନ୍ଦର।
कोकोनट ब्रेक करना।
हाँ।
आएगा ना वन।
ଓକେ। ଆଉ ଇଏ ଆଣ୍ଟି?
ओ पीसेस।
ये जो वुड का पीसेस जॉइंट करके बनाया है आपने। ଓକେ, ଦେଖନ୍ତୁ, ଛୋଟ ଛୋଟ କାଠକୁ ସବୁ ଜଏଣ୍ଟ କରିକି ଅଠାରେ ଏଇଟା ସେ ବନେଇଛନ୍ତି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ପୁରା ଇଏଟା ଦେଖିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଉ ଛୋଟ ଛୋଟ ହୋମ୍ ମେଡ଼୍ କ୍ରାଫ୍ଟ କ'ଣ କ'ଣ ସବୁ ବନେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ଇନଭିଟେସନ୍ କାର୍ଡ଼ରେ ବନା ହେଇଛି।
वो कैरी बैग।
ଦେଖନ୍ତୁ, ଆମେ ବନେଇଲା ବେଳେ ଆମେ କ'ଣ କରିଛୁ ନା, ସୋନାକୁ ଦେଇ ଦେଇଛୁ ମୋବାଇଲ। କ'ଣ ପାଇଁ ନା ନହେଲେ ସୋନା ଆମର ବହୁତ ଡିଷ୍ଟର୍ବ କରିବେ, ଆମକୁ ଭିଡ଼ିଓ ବନେଇବାକୁ ଦେବେନି। ସେ ବସିକି ଟିଭି ଦେଖୁଛନ୍ତି, ସେ ଆଉ ଦାଦି ବସିକି ଟିଭି ଦେଖୁଛନ୍ତି। ତାଙ୍କ ଠାକୁର ଘର ଦେଖନ୍ତୁ।
நீங்க தான் இருக்கணும். நீங்க ஏன் போகணும்? நான் போறேன்.
ମୋତେ ତାଙ୍କ ଠାକୁର ଆସିଲେ ତାଙ୍କ ଠାକୁର ଘର ଦେଖିବା ଲାଗି ବହୁତ ଭଲ ଲାଗେ। କ'ଣ ପାଇଁ ନା ଦେଖ, ସବୁ ଜିନିଷ ଗୁଡ଼ା ରୂପାର ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ଚକଚକ କରୁଛି।
என்னதான் ஆகாயத்துல பறந்தாலும் ஆத்து மீனை கொத்திட்டு போறதுக்கு கொக்கு வரணும்.
ଦେଖନ୍ତୁ, ଏଇଗୁଡ଼ା ବି ସବୁ ହୋମମେଡ଼୍ ଆଣ୍ଟି ସବୁ ବନେଇଛନ୍ତି ଘରେ। ଚାଲନ୍ତୁ ପଚାରିବା ତାଙ୍କୁ ଏଇଗୁଡ଼ା କେମିତି ବନେଇଛନ୍ତି। ଦେଖନ୍ତୁ, ଏଇଗୁଡ଼ା ହେଉଛି ଆମର ଯେଉଁ ସବୁ କ୍ୟାସେଟ୍ ଥାଏ, କ୍ୟାସେଟ୍ ଗୁଡ଼ା ଯେଉଁ DVD cassette ଥାଏ, ସେ DVD କ୍ୟାସେଟ୍ରେ ସବୁ ଷ୍ଟୋନ୍ ଜଏଣ୍ଟ କରିକି ତା ଉପରେ ଗୋଟେ ଗୋଟେ ଦୀପ ରଖିଛନ୍ତି।
କେତେ ସୁନ୍ଦର ହେଇଛି ଏଗୁଡ଼ା ସବୁ ଯାକ। ଦେଖନ୍ତୁ, ସେଇଭଳିଆ ହେଇଛି, କ୍ୟାସେଟ୍ରେ ବନା ହେଇଛି। ଆଣ୍ଟି, ଇଏ ବି କ୍ୟାସେଟ୍ ମେ ବନା है ନା?
वो कैसेट।
ଦେଖନ୍ତୁ, ଏଇଗୁଡ଼ା ବି ସବୁ DVD କ୍ୟାସେଟ୍ରେ ବନା ହେଇଛି, କେତେ ସୁନ୍ଦର ହେଇଛି। ଆଉ ଏଇଗୁଡ଼ା ଦେଖନ୍ତୁ, ମାଟିର ଯେଉଁ ଆମେ ଦୀପ ଲଗାନ୍ତି, ସେ ମାଟି ଦୀପ ଯେଉଁ ଗୁଡ଼ା, ସେଇଥିରେ ସବୁ ଷ୍ଟୋନ୍ ଲଗେଇକି ଏଗୁଡ଼ା କରାହେଇଛି। ଏଇଟା ବି ସେଇଭଳିଆ ହେଇଛି ସେମ୍। ଆଉ ଦେଖନ୍ତୁ, ଏଇଟା ଦୁଇଟା କଳସ। କଳସ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। କଲର୍ କମ୍ବିନେସନ୍ ବି ୟାର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର। ୟାର ପୁଣି ଗୋଟେ ୟୁଜ୍ ବି ଅଛି, ଦେଖାଉଛି। ୟା ଭିତରେ ଦେଖନ୍ତୁ କ'ଣ ୟୁଜ୍ ରଖାହେଇଛି। ସିନ୍ଦୁର ଆଉ ହଳଦୀ, ଯେଉଁଟାକି ଠାକୁରଙ୍କ ପାଖରେ ରଖିହେବ, ସାଉଥ୍ ଇଣ୍ଡିଆନ୍ ମାନେ ରଖନ୍ତି। ଏଇଟା ଗୋଟେ ଦେଖନ୍ତୁ କେଉଁଥିରେ ବନିଛି। ଏଇଟା ହେଉଛି ଗୋଟେ ପ୍ଲେଟ୍, ଯେଉଁ ପ୍ଲେଟ୍ଟା କି ଅଲରେଡ଼ି ପୁରୁଣା ହେଇଯାଇଛି। ଦେଖନ୍ତୁ, ତା ପ୍ଲେଟ୍ର ବ୍ୟାକ୍ ସାଇଡ଼୍ଟା ମୁଁ ଦେଖାଉଛି। ପ୍ଲେଟ୍ର, ଯେଉଁ ପ୍ଲେଟ୍ରେ ଆମେ ଫ୍ରୁଟ୍ସ ରଖନ୍ତି, ସେ ପ୍ଲେଟ୍ସରେ କ'ଣ କରିଛନ୍ତି ନା ସେ ପୁଣି ନେଇଯାଇଛନ୍ତି। ଏଇଟା କ'ଣ ଗୋଟେ ସେ ପ୍ଲେଟ୍, ସରି, ଦେଖାଉଛି। ସେ ପ୍ଲେଟ୍ସ ଉପରେ ସେ ଗୋଟେ ମାନେ ଏମିତି ବାଉଲ୍ ରଖିଲା ଭଳିଆ, ଭିତରେ ଗ୍ଲାସ୍। ଦେଖାଉଛି ଖୋଲିକି କେମିତି କ'ଣ ଅଛି। ଏଇଭଳିଆ ଅଛି। ଆଉ ଦେଖନ୍ତୁ, ତା ଉପରେ ଏଇଟା ଅଠା ସହିତ ଲଗେଇଛନ୍ତି। ଯେଉଁ ଏମିତି ଗୋଟେ ଜିନିଷଟେ ଥିଲା ତାଙ୍କ ଘରେ, ଯେଉଁଟାକି ୟୁଜ୍ ହେଉନଥିଲା, ତ ସେଇଟାକୁ ସେ କ'ଣ କରିଛନ୍ତି ନା ଏଇଭଳିଆ ଡେକୋରେଟ୍ କରିକି ସେଥିରେ ସିନ୍ଦୁର ଆଉ ହଳଦୀ ରଖିକି, ଦେଖନ୍ତୁ ତା କଭରଟା ବି କେମିତି ବନେଇଛନ୍ତି କେତେ ସୁନ୍ଦରରେ। ଯିଏ କହିବ କି ଏଇଟା ପୁରା ନିଜେ ଘର ମାନେ ଇଏ ଦୋକାନରେ ବନା ହେଇଛି, ପୁରା ହୋମମେଡ଼୍, ଲେକିନ୍ ପିଓରଲି ହୋମମେଡ଼୍। ଦେଖନ୍ତୁ, ତାଙ୍କ ଠାକୁରଙ୍କ ଘର ବି ଯେଉଁ ଏଗୁଡ଼ା ସବୁ ସେ ହାତରେ ବନେଇଛନ୍ତି। ଦେଖନ୍ତୁ, किसमें बनाया ଆଣ୍ଟି?
ओ शेल्स में।
ଓକେ। ଏ ଦେଖନ୍ତୁ, ଏଗୁଡ଼ା ସବୁ ସେ ନିଜେ ହାତରେ ମୋତି ଆଣିକି ଠାକୁରଙ୍କ ଘରେ, ଆପଣ ବି ଏମିତି ଠାକୁର ଘର ସଜାଡ଼ି ପାରିବେ ଏଇଭଳିଆ ମୋତି ଲଗେଇକି। ଏଇଟା ବି ହେଉଛି ତାଙ୍କ homemade.
Full best out of waste.
ହଁ, ପୁରା ୱେଷ୍ଟ ମେଟେରିଆଲରେ ସେ ସବୁ ଯାକ ବନେଇଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଦେଖାଉଛି, ତାପରେ ତାର ଡେସ୍କ୍ରିପସନ୍ କରିବି କେଉଁଟା କେଉଁ ଭଳିଆ ବନା ହେଇଛି।
पूरा वेस्ट। कितना दिन में रेडी करता, रेडी करता।
हाँ, बहुत टाइम लगता होगा, है ना, बनाने के लिए?
तो शीट कर आएगा ना।
फ्लावर बुके, हाँ।
और सराउंडिंग शीट आ गया।
हाँ।
वो सराउंडिंग शीट।
ओके, एक सेकंड।
वो बॉटल।
ये कहाँ से ये क्या बनाया आपने?
मैं डालिए।
ओके, थोड़ा उठाइए आंटी के।
वो मैट मैं डालिए।
ओके, उसको इसे नीचे रखने के लिए ऐसे ही इसको रखे हैं नीचे, ऐसे ही झूठ मूठ का। ଓକେ, ଦେଖନ୍ତୁ, ଏ ମ୍ୟାଟ୍ଟା ଏଇଭଳିଆ ଏଇଟା ବନେଇକି ସେ କାଠରେ ବନେଇଛନ୍ତି। ତାପରେ ଏଗୁଡ଼ା କପଡ଼ାରେ ସବୁ ବନେଇଛନ୍ତି, ଯେମିତି ସବୁ ଇଏ ବନେଇକି ବେଣି କରିକି ତା ତଳେ ଏଇଟାକୁ ବନେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ସେ ବୁକେ। ଇଏ क्या है नीचे ଆଣ୍ଟି?
बॉक्स।
ଓକେ, ଦେଖନ୍ତୁ, ଏଇଟା ଗୋଟେ ଏଇଭଳିଆ ବକ୍ସଟେ ଅଛି। ହ୍ୟାଣ୍ଡ ବକ୍ସଟାକୁ ଭଳିଆ ଡେକୋରେଟ୍ କରିଛନ୍ତି, ସେଇଭଳିଆ ବାର୍ବି ଡଲ୍ ବନେଇଛନ୍ତି ସେମିତିରେ। ये आंटी, ये कपड़ा कहाँ से लिया?
वो बुके आएगा।
ଏଗୁଡ଼ା ଯେଉଁ ତାକୁ ଯେଉଁ ବାର୍ବି ଡଲ୍ ଯେଉଁ ବନା ହେଇଛି, ସେଇଟା ହେଉଛି ଯେଉଁ ବୁକେ ଆସେ, ବୁକେର କଭରଟାରେ ସେଇଟାକୁ ସେ କଟିଂ କରିକି ବନେଇଛନ୍ତି। आंटी, ये एक डॉल का फेस ले लिया क्या?
हाँ, फेस लिया था।
ओके, ओनली डॉल का फेस।
डॉल का फेस।
ଓକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ବି ଘରେ ଏଇଭଳିଆ ବନେଇ ପାରିବେ ଡଲ୍।
वनमा वनमा।
ଦେଖନ୍ତୁ, କେତେ ସୁନ୍ଦର ପାପୁଛ ବି ବନେଇଛନ୍ତି।
नीचे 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 देखो, वो डॉगी आएगा, नीचे नीचे।
ये आंटी ओनली कपड़ा है ना, ये फ्लावर बना है?
ना, कपड़ा फ्लावर बनाए, कपड़ा।
କପଡ଼ା। ଦେଖନ୍ତୁ, କପଡ଼ାରେ କ'ଣ କରିଛନ୍ତି ନା ଫ୍ଲାୱାର ଗୁଡ଼ା ଖାଲି କରିଛନ୍ତି, ଫ୍ଲାୱାର ସେପ୍ରେ ତାକୁ କରିକି ତାକୁ ସିଲେଇ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ। ଏଇଟା କ'ଣଟା କହିଦେଉଛି ମୁଁ। ଆପଣ ଦେଖିଥିବେ ସାଉଥ୍ ଇଣ୍ଡିଆନ୍ ମାନେ ଯେଉଁ ତାଙ୍କର ଚୁଟିରେ ଯେଉଁ ଲଗାନ୍ତି ବେଣୀରେ, ଏଇଟା ହେଉଛି ସେଇଭଳିଆ, ସେଇ ମାନେ ସେଇଭଳିଆ ଏଇଟା ବନା ହେଇଛି। ଆଣ୍ଟି, ଟିକେ ଦୂର। ସେ ଏଇଗୁଡ଼ା ଦେଖନ୍ତୁ କେଉଁଥିରେ ବନିଛି, ମୁଁ କହିଦେଉଛି। ତଳେ ଗୋଟେ ଜଷ୍ଟ ଗୋଟେ କଭରଟେ ରଖାହେଇଛି। ସେ କଭର ଉପରେ ଯେଉଁ ଆମର ଟିସୁ ପେପର୍ ଥାଏ, ଟିସୁ ପେପରକୁ ଫୋଲ୍ଡ କରିକି ସବୁ କଲର୍। ଏଇଟା ବି, ଇଏ ବି ଟିସୁ ପେପର है ନା?
वो बॉल्स।
और बॉल्स में टिश्यू पेपर।
टिश्यू पेपर।
ହଁ, ଇଏ ଦେଖନ୍ତୁ, ବଲ୍ ଯେଉଁ ଛୋଟ ଛୋଟ ଆମର ବଲ୍ ଥାଏ, ବଲ୍ ଗୁଡ଼ାକରେ କ'ଣ କରାହେଇଛି ନା ଟିସୁ ପେପର୍ ଦେଇକି ଟିସୁ ପେପରକୁ କଲରିଂ କରାହେଇଛି। ଆଉ ଏଇଟା ତ ହ୍ୱାଇଟ୍ ଟିସୁ ପେପର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ବି ଗୋଟେ ଏଇଟା କେଉଁଥିରେ ବନା ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଶୁଣିଲେ। ଏଇଟା ଯେଉଁ ବିଜେପି ଦଳର ଯେଉଁ ଫ୍ଲାଗ୍ ଆସେ, ସେ ଫ୍ଲାଗ୍ ଗୁଡ଼ିକୁ ମାନେ ଗୋଡ଼େଇକି ଦେଖନ୍ତୁ କେମିତି ବନା ହେଇଛି। ये किसमें है आंटी ये?
वो फ्लावर्स।
ये कपड़ा में बनाया है?
कपड़ा में बनाया।
ଓକେ। ଏଗୁଡ଼ା ଦେଖନ୍ତୁ, जो ये ରୋଜ୍ ଫ୍ଲାୱାର बनाया है ନା?
Rose flower बनाया।
ଦେଖନ୍ତୁ, ଏଗୁଡ଼ା କପଡ଼ାରେ, ଗୋଲ୍ଡେନ୍ କଲର୍ କପଡ଼ାରେ ରୋଜ୍ ଫ୍ଲାୱାର ଭଳିଆ ବନା ହେଇଛି। ଆଉ ତାର ବାହାର ଯେଉଁ ଇଏଟା, ସେଇଟା ଫ୍ଲାଗ୍ରେ ବନା ହେଇଛି। ଯେଉଁ ବିଜେପି ମାନଙ୍କର ଯେଉଁ ଦେଖିଥିବେ ଇଲେକ୍ସନ୍ ଟାଇମ୍ରେ କେତେ ସାରା ଇଆଡ଼େ ସିଆଡ଼େ ଫୋପାଡ଼ନ୍ତି ଫ୍ଲାଗ୍ ଗୁଡ଼ା ସବୁ, ସେଇଥିରେ ବନା ହେଇଛି। ଦେଖନ୍ତୁ, ଏଇଟା ବି ଦେଖନ୍ତୁ ଭଲ କି।
फुल साड़ियाँ, एक साड़ियाँ फुल।
ଦେଖନ୍ତୁ, ଏଇଟା ଦେଖନ୍ତୁ କ'ଣ କେଉଁଥିରେ ବନା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀରେ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟେ ମାନେ ଇଏ ଟାଇପ୍ର ଯେଉଁ ଘରେ ରଖନ୍ତିନି ଆମେ, ଯେଉଁ କ'ଣ ନା ଯେଉଁ ମାଟିର ହଉ କି ସୋର ଯେଉଁ ରଖନ୍ତି, ସେ ଭିତରେ ଫ୍ଲାୱାର ରଖନ୍ତି, ସେଇଭଳିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର। उसके बाद ये फ्लावर आपने बनाया है?
बनाया है, खरीद के।
ने कि खरीद के? ଆଉ ତାପରେ ଇଏ ଦେଖନ୍ତୁ, ଏଇଟାକୁ ଶାଢ଼ୀରେ ବନେଇଛନ୍ତି। ତାପରେ ହଁ, ଫୁଲ୍ ଶାଢ଼ୀ, ଗୋଟେ ଶାଢ଼ୀରେ ବନାହେଇଛି।
ଶାଢ଼ୀ।
ତାପରେ ଏଇ ଫ୍ଲାୱାର ଗୁଡ଼ା ଆଣିକି ସେଇଥିରେ ଜଏନ୍ କରାହେଇଛି। ଆଉ ତାର ଦେଖନ୍ତୁ ତା ତଳଟା ବି, ଏଇଟା ଗୋଟେ ଜଷ୍ଟ ପଟିଟେ, ପଟିରେ ଫ୍ଲାୱାର ଗୁଡ଼ା ସବୁ ଲଗା ହେଇଛି। ଦେଖନ୍ତୁ, ଏଇଟା କେଉଁଥିରେ ବନିଛି। ଦେଖନ୍ତୁ, ଏଗୁଡ଼ା ମୟୂର ବନିଛି, ହେଲା କି? ଏଇ ମୟୂରଟା କେଉଁଥିରେ ହେଇଛି ମୁଁ କହୁଛି। ଦେଖନ୍ତୁ, ଯେଉଁ ଇନଭିଟେସନ୍ ପେପର୍ ଥାଏ, ଇନଭିଟେସନ୍ ପେପରରୁ ସିଏ କ'ଣ କରିଛନ୍ତି ନା ଏଇ ମାନେ ମୟୂରଟାକୁ କାଢ଼ି ଆଣିଛନ୍ତି, ହେଲା। ମୟୂରଟା କାଢ଼ି ଆଣିଲା ପରେ ଯେଉଁ ଏଇ ଗୋଟେ ଦେଖୁଛନ୍ତି, ସବୁ ଗୋଟେ ରାଉଣ୍ଡ ରାଉଣ୍ଡ ସେପ୍ର ଗୋଟେ ଗୋଟେ ସବୁ ହେଇଛି। ଭାବୁଥିବେ ଏତେ ଛୋଟ ଛୋଟ କେମିତି ବନେଇଛନ୍ତି। ସେ କ'ଣ କରିଛନ୍ତି ନା ଯେଉଁ ଷ୍ଟାପ୍ଲାଇଜର, ସରି, ଷ୍ଟାପଲର ଥାଏ ଆମର, ଷ୍ଟାପଲରରେ ଗୋଟେ ସେପ୍ରେ ସବୁ ଯାକ ପେପର କଟିଂ କରିଛନ୍ତି। ପେପର କଟିଂ କଲା ପରେ ସେଥିରେ କଲରିଂ କରିକି ଏମିତି ବନେଇଛନ୍ତି। ତାର ମାନେ ଯେଉଁ ମୟୂରଟା ବନେଇଛନ୍ତି, ମୟୂରର ବାହାର ସେପ୍ଟା ସେଇଥିରେ କଭର୍ କରାହେଇଛି। ଆଉ ଏଇଟା ହେଉଛି ଯେଉଁ ସୋଲ ନଥାଏ, ସୋଲ, ଏଇଟା ହେଉଛି ସୋଲ। ଦେଖନ୍ତୁ, ସୋଲରେ କେମିତି ବନା ହେଇଛି। ଦେଖନ୍ତୁ, ଏଇଟା ବି କେଉଁ ଭଳିଆ ବନା ହେଇଛି ମୁଁ କହୁଛି। ଦେଖନ୍ତୁ, ଦେଖାଉଛି ପାଖରୁ କେଉଁ ଭଳିଆ କେଉଁଥିରେ ବନା ହେଉଛି, ଆପଣ ତ ଦେଖିକି ଜାଣିପାରୁଥିବେ। ଏଇଟା ତା ତଳେ ଗୋଟେ ରଖାହେଇଛି ସୋଲ। ସୋଲ ଉପରେ ଏଇ ଯେଉଁ ପାସ୍ତାର, ସରି, ପିସ୍ତା ବାଦାମ ଯେଉଁ ଅଛି, ପିସ୍ତା ବାଦାମର ଯେଉଁ ମଞ୍ଜିଟାରେ, ମଞ୍ଜି ନୁହଁ, ତା କଭରଟାରେ ଏଗୁଡ଼ା ସବୁ ଅଠା ଦେଇକି ଜଏନ୍ କରାହେଇଛି। ଦେଖିପାରୁଥିବେ। ଇଜିଲି ଆପଣ ମାନେ ଭିଡ଼ିଓଟା ଦେଖିକି ଘରେ ବନେଇ ପାରିବେ। ଦେଖନ୍ତୁ, ଏଇଟା କେଉଁଥିରେ ବନା ହେଇଛି ମୁଁ କହିଦେଉଛି। ଏମିତିରେ ଜାଣିପାରୁନଥିବେ ଆପଣ, ମୁଁ କହିଦେଉଛି। ଦେଖନ୍ତୁ, ଏଇଗୁଡ଼ା ହେଉଛି ଇୟରବଡ଼। ଆଉ ତା ତଳେ ଦେଖନ୍ତୁ, ଏଗୁଡ଼ା ହେଉଛି ଯେଉଁ ଇଞ୍ଜେକ୍ସନ୍ର କଭର୍ ଥାଏ, ଇଞ୍ଜେକ୍ସନ୍ର କଭର୍, ତାପରେ ରେଡ଼୍ କଲର୍ର ଷ୍ଟୋନ୍ ଦିଆହେଇଛି। ଆଉ ତାର ବେକ୍ରେ ଯେଉଁ ଦିଆହେଇଛି, ଏଇଟା ହେଉଛି ଯେଉଁ ଇନଭିଟେସନ୍ କାର୍ଡ଼ ଥାଏ ଆମର, ଇନଭିଟେସନ୍ କାର୍ଡ଼ର ଯେଉଁ ମାନେ କଭର୍ଟା, ଇନଭିଟେସନ୍ର ମାନେ ବାହାର କଭର୍ଟା କହୁଛି, ଇନଭିଟେସନ୍ ଭିତର ନୁହଁ, ବାହାର କଭର୍ଟାକୁ ଏଇଭଳିଆ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମାନେ ଆମେ ଯଦି ଘରେ କିଛି ବି ମାନେ ଗୋଟେ ମନକୁ ଆସିଲେ, ଆମେ ଏଇଭଳିଆ କୌଣସି ଜିନିଷ ବି ଆମେ ଘରେ ୱେଷ୍ଟ କରିବାନି। ଯେକୌଣସି ଜିନିଷ ଆମେ ଭାବିବା କି ଏଇଟା ୱେଷ୍ଟ ମେଟେରିଆଲ୍, ସେଥିରେ କିଛି ନା କିଛି ଆମେ ବନେଇ ପାରିବା।
इनविटेशन है, वो बीड्स, वेस्ट बीड्स, वो इनविटेशन में डालिया।
ଦେଖନ୍ତୁ, ଏଇଟା ବି ଇନଭିଟେସନରେ ପ୍ରାୟ ତାଙ୍କର ପ୍ରାୟ ଜିନିଷ ପ୍ରାୟ ଇନଭିଟେସନ୍। ଯେହେତୁ ଆମେ ଦେଖନ୍ତୁ ଇନଭିଟେସନ୍ ବାହାଘର ଆଗରୁ ଆମେ ଦେଖିଥାଉ, ତାପରେ ପୁଣି ବାହାଘର ଭୋଜି ଖାଇସାରିଲା ପରେ ଇନଭିଟେସନ୍ ଫୋପାଡ଼ି ଦେଉ ଆମେ, है ना आंटी? फेंक देते हैं। आफ्टर फीस्ट खाने के बाद इनविटेशन फेंक देते हैं, उसको कितना इजीली यूज़ कर सकते हैं हम। देखिए, ये ଏଇଗୁଡ଼ା ଦେଖନ୍ତୁ, ସିଡ୍ସ ଗୁଡ଼ା। ବଟ୍ ଆଣ୍ଟିକୁ ବି ଜାଣିନାହାନ୍ତି ସେ ବି ଇଏ କେଉଁ ସିଡ୍, ବଟ୍ ତାଙ୍କ ଏଗୁଡ଼ା ହେଉଛି ସିଡ଼୍ରେ ସବୁ ବନିଛି, ରେଡ଼୍ କଲର୍ ସିଡ୍, ତାକୁ କଲର୍ ବି କରାହେଇନି। ଦେଖନ୍ତୁ କେତେ ସୁନ୍ଦର। ये आंटी इनविटेशन के ऊपर था ये ना? ये था ना ऊपर? ओके, ठीक है। ଦେଖନ୍ତୁ, ଏଇଗୁଡ଼ା ପୁରା ଓନ୍ଲି ଖାଲି ଷ୍ଟୋନ୍ ହେଇଛି। ଏଇଟା ଗୋଟେ ସୋଲ ଗୁଡ଼ା। ଆଣ୍ଟି, ଏକ ମିନିଟ୍ ଛୋଡ଼ିଏ। ଦେଖନ୍ତୁ, ସୋଲ ଗୁଡ଼ା, ସୋଲ ଉପରେ ଷ୍ଟୋନ୍ ଆଣିକି ସବୁ କେମିତି କରାହେଇଛି, କେତେ ସୁନ୍ଦର। ଏଗୁଡ଼ା ଦେଖିଥିବେ ବି ଆପଣ ଯେଉଁ ଡ୍ରେସ୍ ମାନଙ୍କରେ, ଯେଉଁ ମାନେ ଛୋଟ ଛୁଆଙ୍କର ହଉ କି ବଡ଼ମାନଙ୍କର ସବୁ ଡ୍ରେସ୍ ମାନଙ୍କରେ ବି ଏଇଭଳିଆ ଦିଆହେଇଥାଏ। ଆମେ ଭାବୁ କି ଏଗୁଡ଼ା କେମିତି ବନା ହେଇଛି। ଦେଖନ୍ତୁ କେଉଁ ଭଳିଆ ସବୁ ଓନ୍ଲି ଷ୍ଟୋନ୍ ସବୁ କେମିତି ବନା ହେଇଛି। ଦେଖନ୍ତୁ, ଏ ଯେଉଁ ବିସ୍କେଟ୍ ଆମର ଆସେ, ଯେଉଁ ଖାଇବା ବିସ୍କେଟ୍, ସେ ବିସ୍କେଟ୍ର କଭର୍ ମାନେ ଯେଉଁ ଭିତରେ ଯେଉଁଟା ଥାଏ, ସେଥିରେ ପୁଣି ଉଲ୍ରେ ଏଇଭଳିଆ କରିକି ସେଟାକୁ କେତେ ସୁନ୍ଦର ଭାବରେ ସଜା ହେଇଛି। କ'ଣ ପାଇଁ ଆମେ କୌଣସି ଜିନିଷ ଫୋପାଡ଼ିବା, ଯେହେତୁ ଯଦି ଆମେ ସେଇ ଜିନିଷକୁ ୟୁଜ୍ କରିକି ଘରେ ସୁନ୍ଦର କରିକି ଯେଉଁଟା ୟୁଜ୍ ହେଇପାରିବ। ଦେଖନ୍ତୁ।
एक फूल रखनी है।
ହଁ, ଦେଖନ୍ତୁ, ଏ ଭିତରେ ମାନେ ଫ୍ଲାୱାର ବି ରଖିପାରିବେ।
रखिए, बहुत
बहुत इच्छा, बहुत सुंदर दिखेगा।
ଆମର ଯେଉଁ ଟିଭିର କଭର୍ ଆସେ କି ଫ୍ରିଜ୍ର କଭର୍, ମାନେ ଯେତେବେଳେ ନୂଆ ଆଣୁ, ସେଥିରେ ଏମିତି ସୋଲର କିଛି ଆସେ ନା, ଆପଣ ଦେଖିଥିବେ ସମସ୍ତଙ୍କ ଘରେ କିଛି ନା କିଛି ଟିଭି ହେଲେ ଯେଉଁ ଯେହେତୁ ତାର ସେଫ୍ଟି ପାଇଁ ସେମାନେ ଦେଇଥାନ୍ତି, ସେଇ ସୋଲକୁ ନେଇକି ଯେଉଁ ଆମର ଡେକୋରେସନ୍ ପାଇଁ ଯେଉଁ ଜିନିଷ ସବୁ ଆସେ ଘରକୁ ଡେକୋରେସନ୍ ପାଇଁ, ସେଗୁଡ଼ା ୱାନ୍ ଥର, ଗୋଟେ ଥର ୟୁଜ୍ କଲେ ସେଗୁଡ଼ା ଜିନିଷ ଗୁଡ଼ା ଖରାପ ହେଇଯାଏ। ତ ସେ କ'ଣ କରିଛନ୍ତି ନା, ସେ ଖରାପ ଜିନିଷକୁ ଆଣିକି ଏ ଭିତରେ ରଖିକି ଡେକୋରେଟ୍ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
क्यों?
ଦେଖନ୍ତୁ, ଏଇଗୁଡ଼ା ବି ପୁରା ୱେଷ୍ଟ ମେଟେରିଆଲରୁ ବନା ହେଇଛି। ଦେଖନ୍ତୁ, ଇଏ आपने दुकान से लेके ହଁ।
दुकान। वो लाइट और डेकोरेशन लाइट खराब हो गया ना।
ଓକେ, ଏ ଦେଖନ୍ତୁ, ଏଇ ରେଡ୍ କଲର୍ ଗୁଡ଼ା ହେଉଛି ଡେକୋରେସନ୍ ଲାଇଟ୍, ଆଉ ଯେଉଁ ପତ୍ର ଗୁଡ଼ା ସେ ଦୋକାନରୁ କିଣିକି ଆଣିକି ଲଗେଇଛନ୍ତି। ଆଉ ଏଗୁଡ଼ା ସବୁ ୱେଷ୍ଟ ମେଟେରିଆଲ୍। ଦେଖନ୍ତୁ, ସେ ସୋଲ ଟାଇପ୍ର ଏକା, ଯେଉଁଟାକି ମାନେ ସେ କଟିଂ କରିକି ଏଭଳିଆ କଲର୍ କରିକି ଇଏ କରିଛନ୍ତି। ଦେଖନ୍ତୁ। ସୋନା, ତମେ କିଛି ଜିନିଷରେ ଲାଗନି, ଆସ ଇଆଡ଼େ ଆସ। ଆମର ଯେଉଁ ଶାଢ଼ୀ ଗୁଡ଼ା ଆଣନ୍ତି ଆମେ, ଶାଢ଼ୀ ଯେଉଁ ବକ୍ସରେ ଆସେ, ସେ ବକ୍ସରେ କଟିଂ ମାନେ ଯେହେତୁ ଥିଲା ବଟରଫ୍ଲାଏ ଟାଇପ୍ର, ସେ କ'ଣ କରିଛନ୍ତି, ସେ ବଟରଫ୍ଲାଏ ସେପ୍ର ତାକୁ କଟିଂ କରିଛନ୍ତି। ଆଉ ଏଇ ପତ୍ର ଗୁଡ଼ା ଯେଉଁ ଆମେ ଘରେ ଆଣନ୍ତି ଓଳେଇବା ପାଇଁ, ହଁ, ସେ ଭିତରେ ତାକୁ ଲଗେଇକି କେମିତି କରିଦେଇଛନ୍ତି।
ପୁରା waste।
ଦେଖନ୍ତୁ କେତେ ସୁନ୍ଦର।
वानमा वानमा आओ, पुलिस आएगा वो देखो।
ଦେଖନ୍ତୁ, ଏଇଟା ସେ ଦୁଇଟା ଶାଢ଼ୀରେ ବନେଇଛନ୍ତି। ଓକେ, ସେଇଟା ଯେଉଁଟାକି ଆମେ ମାନେ ଘରେ ଯେଉଁ ଇଏ ମ୍ୟାଟ୍ ହିସାବରେ ୟୁଜ୍ ବି କରିପାରିବା, ଏମିତି ନର୍ମାଲ୍ ଘରେ ଶୋ ହିସାବରେ ବି ୟୁଜ୍ କରିପାରିବା। ଦେଖନ୍ତୁ, ବହୁତ ଇଜିଲି, ଓନ୍ଲି ଖାଲି ବେଣୀ ଗୁଡ଼ା ହିଁ ହେଇଛି ଏଥିରେ, ଆଉ କିଛି ନୁହଁ। ବଟ୍ ଖାଲି ଟାଇମ୍ ରିକ୍ୱାରମେଣ୍ଟ କି ଏତେ ଟାଇମ୍ରେ ଜଣେ କରିବା ଦରକାର ଅଛି ଆଉ ଇଣ୍ଟରେଷ୍ଟରେ କରିବାର ଅଛି। ଦେଖନ୍ତୁ, ଇନଭିଟେସନ୍ କାର୍ଡ଼, ସେ ଇନଭିଟେସନ୍ କାର୍ଡ଼ ଉପରେ ସେ ଗୋଟେ କପଡ଼ା, ଯେଉଁ ୱେଷ୍ଟ କପଡ଼ା ଦେଇକି ସେ କାଗଜରେ ସବୁ ଫ୍ଲାୱାର ଗୁଡ଼ା କଟିଂ କରିକି କଲର୍ କରିକି ତାକୁ ଏଭଳିଆ କରିଛନ୍ତି। ଦେଖନ୍ତୁ, ଆଉ ଏଇଟା ସେ ଜଷ୍ଟ ଷ୍ଟାର୍ଟ କରୁଛନ୍ତି, କରି କମ୍ପ୍ଲିଟ୍ କରିନାହାନ୍ତି। ଦେଖନ୍ତୁ, ଲେନ୍ସ କାର୍ଟରୁ ଆସିଗଲା ମୋ ଚଷମା। ଚାଲନ୍ତୁ ଦେଖିବା ଚଷମାଟା କେମିତି ଦେଖାହେଉଛି। ଦେଖନ୍ତୁ, ମୋ ନୂଆ ଚଷମା କେମିତି ଦେଖାଯାଉଛି, ମୋତେ ସୁଟ୍ କରୁଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ।
जंटी।
முதல்ல சத்தம் போட்டுனே போச்சு ஒரு போலீஸ்.
ஆமா.
அப்புறம் ரெண்டு வண்டி போச்சு.
ரெண்டு வண்டி. அப்புறம் பார்த்தா அவ்வளோ போலீஸ்.
ଦେଖନ୍ତୁ, ଲେନ୍ସ କାର୍ଟ ମୋତେ କ'ଣ ଗିଫ୍ଟ ଦେଇଛି। ଏଇଟା ଗୋଟେ ମୋତେ କୁପନ୍ ଦେଇଛି, ଯେଉଁ କୁପନ୍ରେ ଅଛି କି ମାନେ ମୁଁ କେଉଁଠି ଯଦି ହୋଟେଲରେ ଷ୍ଟେ କରିବି ତାହେଲେ 25% ମୋତେ discount, valid till 31st March 2023.
By जाएगा। हाँ, कुट्टी आपा।
ଦେଖ ସୋନା, ଦେଖନ୍ତୁ, ଆମେ ଚାଲିଲୁ ସମସ୍ତେ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ସୋନା ଆଗୁଆ କହିଦେଲା ଆମେ ମନ୍ଦିର ଯାଉଛୁ ବୋଲି। ଏତେ ଦିନ ପରେ, ଆକ୍ଚୁଆଲି ବହୁତ ଦିନ ପରେ ଆଜି ମୁଁ ସାଇ ମନ୍ଦିର ଯାଉଛି। ଚାଲନ୍ତୁ ଦେଖିବା ବାଙ୍ଗାଲୋରର ସାଇ ମନ୍ଦିର କେଉଁ ଭଳିଆ ଅଛି। ମୁଁ ବି ଦେଖିନି, ମୋ ପାଇଁ ବି ଫାର୍ଷ୍ଟ ଟାଇମ୍।
30 rupees.
ଦେଖନ୍ତୁ, ଏଇଠି ସାଇବାବାଙ୍କ ଭୋଗ ଦିଆହେଉଛି। ଆଉ ଭୋଗ ତ ଯେଉଁଠି ଦିଆହୁଏ ସେଇଠି ମୁଁ ନିଶ୍ଚୟ ଯିବି। ମୋର ଫେଭରାଇଟ୍ ହେଉଛି ଠାକୁରଙ୍କ ଭୋଗ। ମନ୍ଦିର ଦର୍ଶନ ହେଇଗଲା ବାବାଙ୍କର। ବହୁତ ଦିନ ପରେ ଏତେ ଶାନ୍ତି ଲାଗୁଛି ମନ୍ଦିର ଦର୍ଶନ କଲା ପରେ। ବହୁତ ଦିନ ପରେ ଦର୍ଶନ କଲି, ଏତେ ଶାନ୍ତି ଲାଗିଲା। ମନ୍ଦିର ଯେତେବେଳେ ମାନେ ବସିଗଲୁ ବାବାଙ୍କ ପୀଠରେ, ବହୁତ ଇଏ ଲାଗିଲା, ମାନେ ଶାନ୍ତି ଲାଗିଲା ମନକୁ। ଆଉ ଆଜିର ବ୍ଲଗ୍ଟି ଆଶା ଲାଗୁଛି ଆପଣଙ୍କୁ ଯେଉଁ ଆଣ୍ଟିଙ୍କର ହୋମମେଡ଼୍ ସବୁ କ୍ରାଫ୍ଟ ଗୁଡ଼ା ଦେଖିଥିବେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ବହୁତ ପରିଶ୍ରମରେ ସେ ବନେଇଛନ୍ତି ସେ ଜିନିଷକୁ। ଦେଖନ୍ତୁ, ମୁଁ ତ ଆପଣଙ୍କୁ 15 ମିନିଟ୍ କି ଅଧା ଘଣ୍ଟାରେ ସିନା ଜିନିଷ ଦେଖେଇଲି, ବଟ୍ ସେ ଯେଉଁ ଟାଇମ୍ରେ ସେ ପରିଶ୍ରମ କରିକି ବନେଇଛନ୍ତି, ତାଙ୍କୁ ମାନିବା ଲାଗି ପଡ଼ିବ। ଯେଉଁ ଭଳିଆ ବନେଇଛନ୍ତି, ବହୁତ ସୁନ୍ଦର। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ମାନେ ଏଇ ଫାର୍ଷ୍ଟ ଟାଇମ୍ ଏଇଟା ମୋର କିଛି ୟୁନିକ୍ ଥିଲା। ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ ବହୁତ ସାରା ଭଲ ପାଇବା ଆମକୁ ଦେବେ। ସୋନା, ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। ମୋ ମାମୁଁ ଘରକୁ ଯିବା। ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। Good night, see you.